କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଲୋକସଭା କ୍ଷେତ୍ରରେ ନବୀନଙ୍କ ମାରାଥନ ପ୍ରଚାର। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର ସୁଫଳ ପଚାରିଲେ। ବିରୋଧୀଙ୍କ ନିଶାନା କରି କହିଲେ, ବିରୋଧୀ ଦଳ ନେତାଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ବିଶ୍ୱାସ କରନ୍ତୁ ନାହିଁ। ନାଁ ନ ନେଇ ପୂର୍ବତନ ସାଂସଦଙ୍କୁ କଲେ ନିଶାନା। ସମ୍ବଲପୁର ପରେ ନୀଳଗିରିରେ ମୁହାଁମୁହିଁ। ନୀଳଗିରିରେ ଦୁଇ ହେଭିୱେଟ୍ ପ୍ରତିଦ୍ୱନ୍ଦ୍ୱୀଙ୍କ ସଭା ଏବଂ ଶୋଭାଯାତ୍ରା। ରୋଡ୍ ଶୋ କରି ନିଜ ନିଜ ଦଳର ପ୍ରାର୍ଥୀଙ୍କ ସପକ୍ଷରେ କଲେ ପ୍ରଚାର। ଧର୍ମେନ୍ଦ୍ରଙ୍କ ଡବଲ ଇଞ୍ଜିନ୍, ବବିଙ୍କ ନବୀନ ଇଞ୍ଜିନ୍ ନାରା। ଚଳିତ ନିର୍ବାଚନରେ 1285 ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ 412 ଜଣ କୋଟିପତି, 348 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। 4 ଜଣଙ୍କ ନାଁରେ ଦୁଷ୍କର୍ମ, 10 ଜଣଙ୍କ ନାଁରେ ହତ୍ୟା ମାମଲା। 4 ଜଣ ବିଧାୟକ ପ୍ରାର୍ଥୀଙ୍କ ବୟସ 80 ବର୍ଷରୁ ଅଧିକ। ସାଇବର ଅପରାଧ ରୋକିବେ ଛାତ୍ର। ବଢୁଥିବା ଅପରାଧକୁ ରୋକିବା ପାଇଁ ଛାତ୍ରଛାତ୍ରୀଙ୍କୁ ତାଲିମ ଦେଉଛି ସାଇବର ପୋଲିସ। ସେପଟେ କେବଳ ଭୁବନେଶ୍ୱରରେ ମାସକରେ ଲୁଟ୍ ହୋଇଛି 17 କୋଟି। ପୋଲିସର ଉଦ୍ୟମରେ 7 କୋଟି ଉଦ୍ଧାର। ଦୁଇ ଜଣଙ୍କୁ ଅଙ୍ଗଦାନ କରି ଅମର ହୋଇଗଲେ 19 ମାସର ଶିଶୁ ପ୍ରତ୍ୟୁଷ ପାଣିଗ୍ରାହୀ। ଆଜି ଗାର୍ଡ ଅଫ୍ ଅନର ପରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେଲା ଶେଷକୃତ୍ୟ। ସମ୍ ହସ୍ପିଟାଲର ଉଦ୍ୟମରେ ରାଜ୍ୟରେ ପ୍ରଥମ କେସ୍। ଏତେ କମ୍ ବୟସର ପିଲାର ଅଙ୍ଗ ଅନ୍ୟତ୍ର ପ୍ରତିରୋପଣ କରାଯିବାରେ ମିଳିଲା ବିରଳ ସଫଳତା। ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ବ୍ୟାପକ କ୍ଷୟକ୍ଷତି ଘଟାଇଲା ବାତ୍ୟା ରେମାଲ। 2 ମୃତ, ଜଣେ ଆହତ, 15,000ରୁ ଅଧିକ କଚ୍ଚା ଘର କ୍ଷତିଗ୍ରସ୍ତ। ସେପଟେ ମେ 1 କିମ୍ବା ଜୁନ୍ 1ରେ ମୌସୁମୀ ବାୟୁ କେରଳ ଛୁଇଁବା ସମ୍ଭାବନା। ରାଜ୍ୟରେ ଆସନ୍ତା 5 ଦିନ ପାଇଁ ବୃଦ୍ଧି ପାଇବ ତାପମାତ୍ରା।